ଉନ୍ମୋଚିତ ହେଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ର ଲୋଗୋ। ଉତ୍କର୍ଷ ଓଡ଼ିଶା ନାଁରେ ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାରା ବିଶ୍ୱର ନିବେଶକଙ୍କୁ ସ୍ୱାଗତ କଲେ ସିଏମ୍। ଅଭିଭାଷଣରେ କହିଲେ, ଓଡ଼ିଶାକୁ ପରିଣତ କରାଯିବ ପ୍ରମୁଖ ପୁଞ୍ଜି ବିନିଯୋଗର ସ୍ଥଳ। ୟୁନିଭର୍ସିଟିରେ ଖୁବ୍ ଶୀଘ୍ର ପୂରଣ ହେବ 1500ରୁ ଅଧିକ ପ୍ରାଧ୍ୟାପକ ପଦବୀ। ଉଚ୍ଚଶିକ୍ଷା ଏବଂ ଆଇନ ମନ୍ତ୍ରୀଙ୍କ ସହିତ ପୂର୍ବତନ କୁଳପତି ଏବଂ ୟୁଜିସି ସଦସ୍ୟଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ଶିକ୍ଷାବିତ୍ଙ୍କ ହାତରେ ରହିବ ନିଯୁକ୍ତି କ୍ଷମତା। ସୋସିଆଲ ମିଡିଆରେ ଏକ ପୋଷ୍ଟକୁ ନେଇ ଭଦ୍ରକରେ ତୁମୁଳ କାଣ୍ଡ। ଅଭିଯୁକ୍ତଙ୍କର ଗିରଫ ଦାବିରେ ରାଲି ବେଳେ ପୋଲିସ ଉପରକୁ ପଥର ମାଡ଼। 3 ପୋଲିସ ଅଧିକାରୀ ଆହତ। ସ୍ଥିତି ନିୟନ୍ତ୍ରଣ ପାଇଁ ଲାଗିଲା ଧାରା 163। ସେପଟେ ଧାମନଗରରେ ଗୋଟିଏ ଗୋଷ୍ଠୀର ଥାନା ଘେରାଉ। ହତ୍ୟା ପାଇଁ ମୃତ୍ୟୁ ଦଣ୍ଡାଦେଶ। ଅନୁଗୁଳ କିଶୋରନଗର ଟ୍ରିପଲ ମର୍ଡର ମାମଲାରେ ଦୁଇ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ। ଏସ୍ଏସ୍ଜି ଟଙ୍କାକୁ ନେଇ ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଏବଂ ନାବାଳକ ପୁଅକୁ ହୋଇଥିଲା ମର୍ଡର। ମୋହନ ସରକାର ପ୍ରଥମ ଜିଲ୍ଲାପାଳ ସମ୍ମିଳନୀରେ ବାବୁଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ବାର୍ତ୍ତା। ଗର୍ବ ଛାଡ଼ି ଲୋକପ୍ରତିନିଧିଙ୍କର ସମ୍ମାନ କର। ଫିଲ୍ଡ ଭିଜିଟ୍ କରି ଯୋଜନାର ସଫଳ କାର୍ଯ୍ୟାନ୍ୱୟନ ଉପରେ ଗୁରୁତ୍ୱ ଦିଅ। ଗାଦିମଡ଼ା ଅଫିସରଙ୍କୁ ବି ଦେଲେ ଚେତାବନୀ। ତିରୁପତି ମାମଲା ପରେ ତତ୍ପରତା। ଶ୍ରୀମନ୍ଦିର ରୋଷ ଘରକୁ ଯାଉଥିବା ଘିଅ ସହିତ ଅବଢ଼ା ମାନ ଯାଞ୍ଚ ହେବ କହିଲେ ଆଇନମନ୍ତ୍ରୀ। ନିଯୁକ୍ତ ହେବେ ଫୁଡ୍ ଇନ୍ସପେକ୍ଟର। ସୁପକାର ସେବକଙ୍କର ମତ, ଅମୁଣିଆ ଯାଞ୍ଚ ଠିକ୍, ମହାପ୍ରସାଦ ମାନ ପରୀକ୍ଷଣ ଶାସ୍ତ୍ର ବିରୋଧୀ। ଅରୁଣ ଷଡ଼ଙ୍ଗୀଙ୍କୁ ନୂଆ ଦାୟିତ୍ୱ। ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ ଷଡ଼ଙ୍ଗୀ ହେଲେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସିର ଚେୟାରମ୍ୟାନ୍। ପୂର୍ବରୁ ଥିଲେ କାମଚଳା ଡିଜିପି, ଏବେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ନିର୍ଦ୍ଦେଶକ ଦାୟିତ୍ୱରେ ଅରୁଣ। ଜାତିସଂଘରୁ ହିଜବୁଲ୍ଲାକୁ ନେତନ୍ୟାହୁଙ୍କର କଡ଼ା ଚେତାବନୀ। ମଧ୍ୟପ୍ରାଚ୍ୟର ଯେକୌଣସି ସ୍ଥାନକୁ ବି ପହଞ୍ଚି ପାରିବ ଇସ୍ରାଏଲ। ନିଜ ସୁରକ୍ଷା ପାଇଁ ଘର ଛାଡ଼ି ଚାଲିଯିବାକୁ ଲେବାନନ ନାଗରିକଙ୍କୁ ପରାମର୍ଶ। ଆମକୁ ଆକ୍ରମଣ କଲେ ଛାଡ଼ିବୁନି କହି ଇରାନକୁ ବି ଧମକ।